Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ପଣସ କଠାର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ହେଉଛି ପଣସ କଠା ଡାଲମା। ତ ପଣସ କଠାର ଡାଲମାଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହେଇଥାଏ। ଏଥିରେ ବହୁତ ସାରା ଭିଟାମିନ୍ ଥାଏ। ତ ଏଇ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଠି ପଣସ କଠାକୁ ଭଲ ଭାବରେ କାଟି ନେବେ। ଯେମିତିକି ଦେଖନ୍ତୁ, ତା ମଝି ଭାଗଟିକୁ କାଟି ନେବେ ଆଉ ଉପର ଚୋପାକୁ କାଟିକି ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକି ଏବେ ଆମେ ପ୍ରଥମେ ପ୍ରେସର୍ କୁକର୍ରେ ଆଡ଼୍ କରି ନେବା। କିଛି ପାଣି ଦେଇକି ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏବେ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଦେଇଦେବା 2 ଗିନା ମୁଁ ଏଠି ପାଣି ଆଡ଼୍ କରି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ଗିନାରେ ପାଣି ନେଇଥିଲି, ସେଥିରେ ହାଫ୍ ଗିନା ଏଠି ମୁଗ ଡାଲି ନେଇଛି। ତ ଏଇ ଡାଲମାରେ ମୁଗ ଡାଲି ଟିକେ ଅଧିକା ମାତ୍ରାରେ ଦିଆହେଇଥାଏ। ତ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏବେ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ପରେ ମଧ୍ୟ ଆଡ଼୍ କରିପାରନ୍ତି। ତ ଟିକେ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଆଳୁ ଆଉ ସାରୁକୁ ଆଡ଼୍ କରିନେବା। ଆଉ ଯେଉଁ ସିଝେଇଥିଲେ ଆମେ, ଦେଖନ୍ତୁ ଟିକେ ସିଝି ଆସିଛି ଦେଖନ୍ତୁ। ତ ପଣସ କଠା ଯେଉଁ ଆମେ ସିଝେଇଥିଲେ, ତ ତାକୁ ଏବେ ଆମେ ଆଡ଼୍ କରିନେବା। ସବୁକୁ ଦେଲା ପରେ ତାକୁ କଭର୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ ଟମାଟୋ ଆଡ଼୍ କରି ନେଇଛି ଦେଖନ୍ତୁ। ଆଉ ଟମାଟୋ ଦେଲା ପରେ ତାକୁ ଆଉ ମୁଁ ସେଥିରେ 2ଟା ତେଜପତ୍ର ମଧ୍ୟ ଆଡ଼୍ କରିଛି। ତାକୁ କଭର୍ କରି ଭଲସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଆଳୁ ଦେଖନ୍ତୁ, ଆଳୁ ସିଝି ଆସିଲାଣି, ଆଳୁ ସାରୁ ସବୁ କିଛି। ଆଉ ଏମିତିରେ ତ ଆମେ ହୁଇସିଲ୍ ଦେଇଥିଲେ 2ଟା ପଣସ କଠାକୁ, ତ ସବୁ ଜିନିଷ ଭଲସେ ସିଝି ଆସିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ଆମେ ଦେଖନ୍ତୁ, ପିଆଜ, ରସୁଣ ଆଉ ମୁଁ ଏଠି ଏତିକି ଅଦା ନେଇକି ତାକୁ ଏବେ ଆମେ ଛେଚି ନେବା। ଏଇଟା ବଘାରିବା ଯେଉଁ ମାନେ ଛୁଙ୍କ ଦେବା ପାଇଁ ସେଥିରେ ଏଇଟା ଭଲ ଲାଗେ, ଏଇ ପିଆଜ, ରସୁଣ ଆଉ ଅଦାର ଛେଚାକୁ ଆଡ଼୍ କଲେ। ତ ଏବେ ଆମେ ସେଥିରେ କଡ଼େଇରେ ଦେଇଦେବା କିଛି ତେଲ ଆଉ ସେଥିରେ ଆମେ ଆଡ଼୍ କରିନେବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଯେଉଁ ଛେଚିକି ରଖିଥିଲେ ପିଆଜ, ରସୁଣ, ଅଦାର ଛେଚାକୁ ଆମେ ଆଡ଼୍ କରିନେବା। ତାକୁ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇବ, ସେତେବେଳେ ଯାଏ ତାକୁ ଭାଜି ନେବା। ଏମିତି କେବେ ବନେଇକି ଦେଖନ୍ତୁ, ତା'ର ଟେଷ୍ଟଟା ବହୁତ ହିଁ ଭଲ ଆସିଥାଏ। ଏବେ ମୁଁ ସେଥିରେ ଦେଖନ୍ତୁ ହେଙ୍ଗୁ ଆଡ଼୍ କରି ନେଉଛି। ହେଙ୍ଗୁଟା ପଛରେ ଦେଉଛି, କାହିଁକିନା ଡାଇରେକ୍ଟ ତେଲରେ ଦେଲେ ହେଙ୍ଗୁ ପୋଡ଼ିଯିବ। ତ ଏଇ ଟାଇମ୍ରେ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ, ମସଲା ଆମର ଭଲସେ ରେଡ଼ି ହେଇଗଲାଣି। ତ ଏବେ ଆମେ ସେଥିରେ ଯେଉଁ ସିଝେଇକି ରଖିଥିଲେ ଡାଲି ଆଉ ପରିବାକୁ ଆଡ଼୍ କରି ନେବା। ଆଉ ଦେଖନ୍ତୁ, ତାକୁ ଏପଟ ସେପଟ କରି ଗୋଳେଇ ନେବା। ତ ଦେଖନ୍ତୁ, ଆମର ପଣସ କଠା ଡାଲମା ବନିକି ରେଡ଼ି ହେଇଗଲା। ତ ଏବେ ଆମେ ସେଥିରେ କିଛି କସୁରୀ ମେଥି ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି। ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ସେଥିଲାଗି କସୁରୀ ମେଥି ଆଡ଼୍ କରି ନେଇଛି। ତ ଏବେ ସେଥିରେ ଆମେ ଡାଲମା ମସଲା ଆଡ଼୍ କରିନେବା। ନହେଲେ ଆପଣମାନଙ୍କ ପାଖରେ ଡାଲମା ମସଲା ନଥିଲେ ଆପଣମାନେ ଜିରା ଲଙ୍କାର ଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି, ତା'ର ଫ୍ଲେଭର୍ ବି ବହୁତ ସୁନ୍ଦର ଆସିବ। ଆଉ ଏଇ ପଣସ କଠା ଡାଲମାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ।